ତ ଏବେ ମୋର ଗୋଟେ ପାର୍ସଲ ଆସିଲା। ମୋର କଲେଜର ଜଣେ ଭଉଣୀ, ସିଏ ପାର୍ସଲ ପଠେଇଛି ବାଙ୍ଗାଲୋରରୁ। ଆଜି ବାପା ଅଧେ ଆଇଟମ୍ ରାନ୍ଧିଛନ୍ତି, କାହିଁକି ନା କରେ
ଭାବୁଥିଲି ଭଲ କରିନଥିବେ, ପ୍ରାୟ ପାରିବେନି। ଭଲ କରୁଛନ୍ତି।
ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ଗୋଟେ ନୂଆ ଭିଡ଼ିଓକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ତ କାଲି ତ ଘରେ ଆସିକି ପହଞ୍ଚିଗଲି, ଆଉ ଭାବିଥିଲି ଘରୁ ଆସିବା ପୂର୍ବରୁ ବହୁତ ପ୍ଲାନ୍ କରିବା, ବୁଲିବା, ଏଠି ସେଠି ଯିବା, କିନ୍ତୁ ମୋତେ ଲାଗୁଛି ଏଥର କାହିଁ ଖାସ୍ କିଛି ବୁଲାବୁଲିର ପ୍ଲାନ୍ ହେଇପାରିବନି। କାହିଁକି ନା ମାନେ କାଲି ଆସିଲାଠୁ, ଯେବେଠୁ ମୁଁ ମାନେ ଏଣ୍ଟର କରିଛି ବାଲେଶ୍ୱର, ମାନେ ବର୍ଷା ଲାଗି ରହିଛି। ଆଜି ବି ସକାଳୁ ଉଠିଲା ପାଖରୁ ବି ବର୍ଷା ଲାଗିକି ରହିଛି। ମାନେ ଯେମିତି ମୋତେ ଲାଗୁଛି କେମିତି ତୁମ୍ବାଡ ମୁଭିରେ ଯେମିତି ସେ ଗାଁଟାରେ ଯେମିତି ବର୍ଷା ହଉଥିଲା ପୁରା 24 ଘଣ୍ଟା, ସେମିତି ପୁରା ଟୋଟାଲ ଲାଗିକି ରହିଛି ବର୍ଷା। ମାନେ ଗୋଟେ ମୋମେଣ୍ଟ ବି ଛାଡୁନି, ଝିପିରି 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 ବର୍ଷା ପୁରା ହଉଛି। ମୁଁ ଆପଣଙ୍କୁ ଦେଖାଉଛି କେମିତି କ'ଣ ବର୍ଷା ହଉଛି। ଦେଖିବା କ'ଣ, ଆଜି ବାହାରକୁ ତ ବୁଲିବାକୁ ଯାଇ ହବନି କୁଆଡ଼େ, ଦେଖିବା କ'ଣ କରିବା ଆଉ। ତ ଚାଲନ୍ତୁ ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା, ଦେଖିବା ଆଜି କ'ଣ କେମିତି କଟୁଛି ଦିନଟା। ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ। ତ ସାଙ୍ଗମାନେ, ସକାଳୁ ସକାଳୁ ଦେଖନ୍ତୁ, ମାନେ ପୁରା ଲଗାତାର ପୁରା ବର୍ଷା କେମିତି ପୁରା ଲାଗି ରହିଛି। ଲଘୁଚାପ ଆସିଛି ବୋଲି କହୁଛନ୍ତି, ମାନେ ପୁରା ବର୍ଷା ପୁରା ହଉଛି ପୁରା ଲଗାତାର। ତ କ'ଣ ହବ? ମୁଁ ତ କୋଲକାତାରୁ ପ୍ଲାନ୍ କରିକି ଆସିଥିଲି ବୁଲାବୁଲି କରିବା ପାଇଁ, ଏ ତ ବର୍ଷା ଏମିତି ଲାଗି ରହିଛି, ମାନେ କ'ଣ ଏସବୁ ପ୍ଲାନ୍ ଫସର ଫାଟିବ ନା କ'ଣ? ଦେଖିବା, ଏମିତି ବର୍ଷା ହେଲେ ଆଉ କୁଆଡ଼େ ଯାଇ ହବ? ଯଦି ବି ଯିବ, ମାନେ କୁଆଡ଼େ ବୁଲାବୁଲି ତ କରିହେବନି। ଦେଖିବା କ'ଣ ହେଉଛି। ପୁରା ବର୍ଷା ଲଗାତାର ପୁରା। ତ ଏଇ ଯେଉଁ ବର୍ଷା ଦିନିଆ ପାଇଁ ଆପଣ ଦେଖିପାରୁଥିବେ, ଏଇଠି ସବୁ ମାନେ ଯାଆଁଳ ଛଡ଼ା ହେଇଛି ମାଛମାନଙ୍କୁ, ମାନେ ନେଟିଂ କରାହେଉଛି। ତ ଜଳେଶ୍ୱରରୁ ସବୁ ଆସିଛନ୍ତି, ଏଇଠି ସବୁ ମାଛ ଛାଡ଼ିଛନ୍ତି, ରହିଛନ୍ତି ସେଇଠି।
ଜଳେଶ୍ୱରରୁ।
2 ମାସ ହେଲା ଏଇଠି ସବୁ ଛୋଟ ଛୋଟ ଯାଆଁଳ ଛଡ଼ା ହେଇକି ସବୁ ନେଟିଂ କରାହେଉଛି। ତାପରେ ଗାଁର ବଡ଼ ହେଲେ ଗାଁର ବିକାଯିବ ସବୁ। ଆଉ ଏଇଟା ଗୋଟେ ଦେଖନ୍ତୁ ଏମିତି। ଏ ମାମା, ଏ ସକାଳୁ କ'ଣ ପ୍ରିପାରେସନ୍ ସବୁ ଚାଲିଛି? ଏ ସବୁ ବିଟରୁଟ୍, ଗାଜର ଆଉ ଜୁସ୍ ନା କ'ଣ?
ଆଉ ବେଦନା ଟିକେ ହିମୋଗ୍ଲୋବିନ୍ କମ ଅଛି ନା।
ହଁ।
ଗୋଟେ ଡାକ୍ତର।
ମୋ ପାଇଁ ବନେଇଛ ନା?
ହଁ, ତୋ ପାଇଁ ଟିକେ, ତୁ ଟିକେ ଆସିଛୁ, ଟିକେ ଖାଇଦବୁ।
ଆଉ ଯେତିକି ଦିନ ଘରେ ରହିଛି ଟିକେ ଫୁଲ୍ ଟ୍ରିଟମେଣ୍ଟରେ ରହିଯିବ ଆଉ, ନା କ'ଣ? ଆଉ ଟିକେ ବନେଇ ଦିଅ।
ବିଟରୁଟ୍, ଗାଜର, ବେଦନା। ଆଉ ତାକୁ ଟିକେ ପିଇବୁ, ହିମୋଗ୍ଲୋବିନ୍ କମ ଅଛି। ଡକ୍ଟର କହିଲେ।
ହଁ, ଇଏ ସବୁ ବନ୍ଧାକୋବି ଆଜି କ'ଣ ଘାଣ୍ଟ ହବ ନା କ'ଣ?
ମାଛ ମୁଣ୍ଡ ପଡ଼ିବ।
ଓ, ମାଛ ଆସିଯାଇଛି ତାହେଲେ, ମାଛ ମୁଣ୍ଡ ପଡ଼ିକି ଘାଣ୍ଟ ହବ। ଆଉ ମାଛର ଆଉ କ'ଣ ଆଇଟମ୍ ହବ? ଝୋଳମୋଳ ହବ ନା?
ରାଇ, ଆମ୍ବୁଲ ରାଇ।
ଆମ୍ବୁଲ ରାଇ। ଆଉ ଯଦି ମୁଣ୍ଡଟା ଏଠି ମୁଢ଼ି ଘାଣ୍ଟ। ଇଏ ଏଟା କ'ଣ? ଉଲ?
ସାରୁ।
ଓ, ସାରୁ। ସାରୁ କ'ଣ ଭଜା? ଆଉ ଏଟା ଘାଣ୍ଟ, ଆଉ ଘାଣ୍ଟ ପାଇଁ ସବୁ ପ୍ରିପାରେସନ୍। ଆଉ ଇଏ ରାତି ପାଇଁ ଆମର ମଟର ସବୁ ଭିଜା ହେଇଛି, ଚକୁଳି ଆଉ ଘୁଗୁନି ହବ ବୋଲି ଆଉ।
ମାମାର ମୋର ଆଜି ଦେହ ଭଲ ନାହିଁ।
ଆଉ ଦେହ ଆଜି ପୁରା ଖରାପ ହେଇଯାଇଛି।
ତୁ ଖାଲି ଆସିଛୁ ବୋଲି ଆଜି ଦେହ ବହୁତ ଖରାପ।
ବହୁତ ଖରାପ, କାଲି ଉପାସ କରିକି ନା କ'ଣ?
ଉପାସ, ଆଉ ଟିକେ ରାତିରୁ ଉଠିକି ଶୋଇବା ଠିକ ହେଲାନି।
ସେଇଥିପାଇଁ।
ଦେହ ବହୁତ ଖରାପ ହେଇଗଲା।
ବର୍ଷା ପାଗରେ ଆମର ଷ୍ଟାର୍ଟ ହେଇଗଲାଣି ଗରମା ଗରମ ମାଛ ଭଜା, ନା କ'ଣ ମାମା? ପୁରା ଆମର ଆଜି ହେଇଛି କାତଲା ଫିସ୍। ହଁ, ସେ ଭାକୁଡ଼କୁ କୋଲକାତାରେ କହନ୍ତି କାତଲା। କାତଲା ପୁରା ବଡ ଭାକୁଡ଼ ମୁଣ୍ଡ ତ ପୁରା ବଡ ମୁଣ୍ଡ ଆଉ। ହଁ, ସେ ସବୁ ମୁଢ଼ି ଘାଣ୍ଟ ହବ ଆଉ।
କାତଲା।
କାତଲା, ରୋହି ଆଣ୍ଡ କାତଲା। ତ ଏବେ ମୋର ଗୋଟେ ପାର୍ସଲ ଆସିଲା। ମୋର କଲେଜର ଜଣେ ଭଉଣୀ, ସିଏ ପାର୍ସଲ ପଠେଇଛି ବାଙ୍ଗାଲୋରରୁ। ଫୁଲର ଏଇଟା, ମାନେ ରାକ୍ଷୀଟା ଏଇଟା ଫୁଲର, ଫୁଲ ମାନେ ସେ ଆଲିଆ ଭଟ୍ଟର ଯେଉଁ ଇନିସିଏଟିଭଟା ତାର, ମାନେ ସେମାନେ ଯେଉଁ ମନ୍ଦିରର ୱେଷ୍ଟେଜ୍ ଫୁଲ ଗୁଡ଼ା ଅଛନ୍ତି, ସେଇଟାକୁ ନେଇକି ରିସାଇକେଲ୍ କରିକି ଧୂପ, ରାକ୍ଷୀ, ଏମିତି ବହୁତ ଜିନିଷ, ଗୁଲାଲ, ଏମିତି ବହୁତ ଜିନିଷ ବନାନ୍ତି। ତ ଦେଖିବା ଏଇଟା କେମିତି କ'ଣ ଅଛି ରାକ୍ଷୀଟା। ଓ, ଏଇଟା ମାନେ ସେଫ୍ଟି ପାଇଁ ଦେଇଛନ୍ତି। ତ ଇଏ ହ୍ୟାପି ରକ୍ଷାବନ୍ଧନ। ପୁରା ଭଲ ପ୍ୟାକେଜିଂଟା ଭଲ ଅଛି। ଦେଖିବା ରାକ୍ଷୀଟା। ବହୁତ ସୁନ୍ଦର ହେଇଛି। ଆମର ଇଭିଲ୍ ସାଏ Dear brother, this Raksha Bandhan I pray to God that may our bond of love continue to grow stronger with each passing year. ବଢ଼ିଆ ମେସେଜ। ରାକ୍ଷୀଟା, ରାକ୍ଷୀ ଆଉ ଏଟା ତା ସହିତ ଚାଉଳ ବି ଅଛି, ଆଉ ଇଏ ଟିକେ ସିନ୍ଦୁର। ଆଉ ବହୁତ ବଢ଼ିଆ ହେଇଛି।
ସୁନ୍ଦର ହେଇଛି ରାକ୍ଷୀ।
ସୁନ୍ଦର ହେଇଛି, ବହୁତ ସୁନ୍ଦର। ଇଭିଲ୍ ସାଇ, ଏଇଟା ଆଗରୁ ଆମେ ଗୋଟେ ହାତରେ ବାନ୍ଧୁନଥିଲେ ନା ଏମିତି? ବଢ଼ିଆ ହେଇଛି।
ବହୁତ ସୁନ୍ଦର ହେଇଛି ରାକ୍ଷୀଟି।
ଏଇଟା ରାକ୍ଷୀ ପୂର୍ଣ୍ଣିମାର ପିନ୍ଧାଯିବ ଆଉ।
ହଁ, ତା ନାଁ କଣ ସେ ଝିଅର?
ଆଇସା। Thank you.
Thank you, Aisa.
Thank you, Aisa. ରାକ୍ଷୀ ବହୁତ ସୁନ୍ଦର।
God bless you.
ବାପା କହୁଛନ୍ତି God bless you.
Thank you, Aisa. God bless you.
Thank you, thank you. ବହୁତ ସୁନ୍ଦର ହେଇଛି ରାକ୍ଷୀ। ତ ଏବେ ଆମର ଖାଇବା ରେଡ଼ି ହେଇଯାଇଛି। ତ ଆଜି ଫାଷ୍ଟ ହେଇଛି ସାରୁ ଭଜା, ଶଙ୍ଖ ସାରୁ, ଆଉ ଇଏ ମାଛ ସୋରିଷ ଦେଇକି ତରକାରୀ, ଆମ୍ବ, ଆଉ ମାଛ ମୁଣ୍ଡ ପଡ଼ିକି ମୁଢ଼ି ଘାଣ୍ଟ, ଆଉ ଇଏ କଖାରୁ ଫୁଲ ଭଜା। ଆଉ ଆଜି ବାପା ଅଧେ ଆଇଟମ୍ ରାନ୍ଧିଛନ୍ତି, କାହିଁକିନା ମାମାଙ୍କର ଯେମିତି କହିଥିଲି ଦେହଟା ଆଜି ଭଲ ନାହିଁ, ତ ମାମା ଆଜି ଟିକେ ଅସୁସ୍ଥ, ତ ବାପା ଆଜି ତାଙ୍କୁ ପୁରା ହେଲ୍ପ କରିଛନ୍ତି। ମୋର ଯଦି ଅଫିସ ନଥାନ୍ତା, ମୁଁ ହେଲ୍ପ କରିଥାନ୍ତି।
କରିଥାନ୍ତି, ତୋର ତ ଅଫିସ ଅଛି, ଆଉ କଣ?
ତ ବାପା ଆଜି ପ୍ରାୟ ଅଧେ ଆଇଟମରେ ମାମାଙ୍କୁ ହେଲ୍ପ କରୁଛନ୍ତି ନା କଣ ମାମା? ଦେଖିବା ଆଜି ବାପାଙ୍କ ହାତ ରନ୍ଧା ଖାଇକି କହିବା କେମିତି ଲାଗୁଛି।
ବହୁତ ଦିନରୁ ଛାଡ଼ିଲେଣି ବାପା।
ହଁ, ବାପାଙ୍କ ଟଚ୍ ଛାଡ଼ିଗଲାଣି। ଆଗରୁ ସବୁ କଷା କଷି ଆଇଟମ୍, ଚିକେନ, ମଟନ ବାପା ରାନ୍ଧୁଥିଲେ। ଏବେ ଯେହେତୁ ରାନ୍ଧୁନାହାନ୍ତି, ଟିକେ ଟଚ୍ ଛାଡ଼ିଗଲାଣି ଆଉ।
ତାପରେ ମୁଁ ଅପରେସନ ପରେ ଆଉ ହଉନି।
ଏତେ ମଟନ ହଉନି।
ମୁଁ ଏ କାମରେ ପୁରା ବିରତି ନେଇଯିବି।
ହଁ, ହଉ ତାହେଲେ ଚାଲ ଖାଇବା ଷ୍ଟାର୍ଟ କର। ଆଉ ମାମା ଆଜି କୁହ କେମିତି ଲାଗୁଛି ଖାଇବା?
ବଢ଼ିଆ।
ହେଁ, ମାଛ ଭଲ ହେଇଛି ନା?
ଆମ୍ବୁଲ ରାଇଟା ଭଲ ହେଇଛି।
ଭଲ ହେଇଛି ନା? ହଉ ତାହେଲେ ଚାଲ, ମୁଁ ବି ଖାଇବା ଷ୍ଟାର୍ଟ କରେ।
ଭାବୁଥିଲି ଭଲ କରିନଥିବେ, ପ୍ରାୟ ପାରିବେନି। ଭଲ କରିଛନ୍ତି।
ହଉ ତାହେଲେ ଚାଲ, ବାପାଙ୍କୁ ଆଜି କେତେ ରିଭ୍ୟୁ ମିଳିଗଲା ତାହେଲେ? 5ରୁ 5, 5ରୁ 4। ହଉ ଚାଲ, ମୁଁ ବି ଖାଏ, ତାପରେ ଦେଖିବା କଥା।
ଆକ୍ଚୁଆଲି ମୁଁ ଲାଷ୍ଟରେ ଗୋଟେ ଯାଇଥିଲି ଭୋଜିକୁ। ମୁଁ ସେଠି ଦେଖିଥିଲି ସେ ପୂଜାରୀ ଏଇ ମାଛକୁ ରାଇ କରିଥିଲା। ମୁଁ ଖାଲି ଯଦିଓ ମାନେ ପୁରା ସଂଶ୍ଳିଷ୍ଟ ନଥିଲି, ମୁଁ ଦୂରରୁ ଦେଖିଥିଲି କେ ଟାଇପର ରାନ୍ଧୁଥିଲା।
ତା ମେକିଂଟା।
ମେକିଂଟା। ମୁଁ ଆଜି ଜଷ୍ଟ ସେଇ ଟାଇପର କରିକି ମୁଁ ଦେଖିବା ଗୋଟେ ଟ୍ରାଏଲ ନେବା କେମିତି ହଉଛି। ଆଉ ତାକୁ ଆମେ ମସଲା ଝୋଳ ନ କରିକି ମୁଁ କହିଲି ତାକୁ ଆଜି ରାଇ କରିଦବା। ଆଉ ତ ରିଭ୍ୟୁ ତ ଦେଲେଣି ମାମା ଆଉ।
ଆଉ ମୁଁ ଟିକେ ଦେଖେ, ମୁଁ ଟିକେ ହାମ୍ପୁଡ଼ି ଦିଏ ଦେଖିବା।
ଫ୍ୟାନ୍ଟା ଦିଅ, ଗରମ ଅଛି।
ଭଲ ହେଇଛି ପୁରା, ମାନେ ଭାତ ଉଠିଯିବ ପୁରା। ଲଙ୍କା ଅଛି ନା?
ଅଛି।
ହଁ, ଲଙ୍କା ଗୋଟେ ଦଳିଦେଲେ ପୁରା ଭାତ ଉଠିଯିବ ପୁରା। ହଉ ତାହେଲେ ଚାଲ ଖାଇବା ଷ୍ଟାର୍ଟ କରିବା।
ଷ୍ଟାର୍ଟ କରିବା।
ତ ଏବେ ଗ୍ରୀନ୍ ଟି ଟିକେ ବସେଇ ଦେଇଛି। ତ ଗ୍ରୀନ୍ ଟି ସହିତ ଟିକେ ପକେଇଦେବି ତୁଳସୀ ପତ୍ର ଟିକେ, ଆଉ ଟିକେ ପୁଦିନା ପତ୍ର। ଏଇଟା ଟିକେ ପୁଦିନାଟା ଟିକେ ଡାଇଜେସନ୍ ପାଇଁ ଭଲ, ଆଉ ତୁଳସୀର ଟିକେ ଇମ୍ୟୁନିଟି ପାୱାର ଅଛି। ତ ଏଇଟା ଟିକେ ଗ୍ରୀନ୍ ଟିରେ ପକେଇକି ପିଇଲେ ଟିକେ ଭଲ ଲାଗିବ। ତ ସନ୍ଧ୍ୟାବେଳେ ଆମର ପ୍ଲେନ୍ ଦୋସା ଟିକେ ହେବ, ସେଥିପାଇଁ ପୁରା ପିଠଉ ରେଡ଼ି ହେଇକି ଅଛି। ପ୍ଲେନ୍ ଚକୁଳି, ଦୋସା ସବୁ ହେବ। ତା ପାଇଁ ପୁରା ପିଠଉ ମାମା ପୁରା ରେଡ଼ି କରିଦେଇଛନ୍ତି। ତାର ମେକିଂ ହେଲା ବେଳେ ମୁଁ ଆପଣଙ୍କୁ ଦେଖେଇବି। ତା ସହିତ ପ୍ରିପାରେସନ୍ ମଟର ତରକାରୀର ବି ହେବ, ଚାଲିଛି ସବୁ। ଆଉ ତ ଏବେ ଆମର ମଟର କଷା ପୁରା ମାନେ ଷ୍ଟାର୍ଟ ହେଇଗଲାଣି ନା କ'ଣ ମାମା? ପୁରା ବଢ଼ିଆ ବାସ୍ନା ହେଉଛି, ପୁରା କଷା, ପୁରା ମସ୍ତ, ପୁରା କଷା ବନଉଛ ଆଉ ମସ୍ତ ପୁରା। ହେଁ, କ'ଣ କହୁଛୁ ସମ୍ବିଧାନ, କ'ଣ କହୁଛ?
ଭାଗ୍ୟ କରିଛୁ, ଖାଇଯା ମା ହାତ ରନ୍ଧା। କାଲିର ବ୍ଲଗ ଦେଖିଲି, ଏ ଯେ କଖାରୁ ଫୁଲ, ମୋର ଲାଳ ଟପକିଗଲା କଖାରୁ ଫୁଲ ବରା ଦେଖିକି।
ତ ସାଙ୍ଗମାନେ, ଏବେ ତରକାରୀ ପୁରା ରେଡ଼ି, ପିଠା ତିଆରି ହେଉଛି। ମାମା ଗରମ ଗରମ ପିଠା ବନେଇକି ଆଣିକି ଦେଉଛନ୍ତି। ତ ଫାଷ୍ଟ ପିଠାଟା ବାହାରିଲା, ମୁଁ କହିଲି ମୋତେ ଭୋକ ଲାଗିଲାଣି, ଦେଇଦିଅ। ପିଠା ପୁରା କ୍ରିସ୍ପି ହେଇଛି ପୁରା, ଦେଖିପାରୁଥିବେ, ପୁରା ମସ୍ତ। ତ ଟିକେ ଖାଇଦେବା ଚକୁଳି ଆଉ ପିଠା। ବଢ଼ିଆ ହେଇଛି। ତ ସାଙ୍ଗମାନେ, ଏଇଆ ଥିଲା ଆଜିର ଭିଡ଼ିଓ। ଭିଡ଼ିଓ ଯଦି ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ଦେଖା ହବ ପୁଣି ଗୋଟେ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।